ପିଲାମାନେ, ଆମେ ଆଜି ପୁଣି ବୃତ୍ତ ଅଧ୍ୟାୟରୁ ଚାପ ସମ୍ପର୍କିତ କିଛି ଧାରଣା ନେବା। ଆଜି ଆମେ ଆଲୋଚନା କରିବା କୋଣ ଦ୍ୱାରା ଛେଦିତ ଚାପ, ଚାପର ଡିଗ୍ରୀ ପରିମାପ ଏବଂ କୋଣ ମାପ ପାଇଁ ପରିମାପ, ଏହା ସହିତ ଚାପର ସର୍ବସମତା ସମ୍ବନ୍ଧରେ ମଧ୍ୟ କିଛି ଆଲୋଚନା କରିବା। ତାହେଲେ ପ୍ରଥମେ କୋଣ ଦ୍ୱାରା ଛେଦିତ ଚାପ କ'ଣ ତାକୁ ବୁଝିନେବା। ମନେକର ମୁଁ ଗୋଟେ ବୃତ୍ତ ନେଇଛି, ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ପି ଏବଂ କ୍ୟୁ ବୃତ୍ତ ଉପରିସ୍ଥ ଅନ୍ୟ ଦୁଇ ଗୋଟି ବିନ୍ଦୁ। ମୁଁ ଓ ବିନ୍ଦୁରୁ ଦୁଇ ଗୋଟି ରଶ୍ମି ଅଙ୍କନ କରିଛି, ଓ ଇ ଏବଂ ଓ ଏଫ୍। ଏହି ରଶ୍ମି ଦ୍ୱୟ ବୃତ୍ତର କେନ୍ଦ୍ରଠାରେ ଇ ଓ ଏଫ୍ କୋଣ ସୃଷ୍ଟି କରିଛନ୍ତି। ଏବେ ଇ ଓ ଏଫ୍ କୋଣର ଅନ୍ତର୍ଦେଶକୁ ଲକ୍ଷ୍ୟ କର। ଏହାର ଅନ୍ତର୍ଦେଶରେ ଇ କ୍ୟୁ ଏଫ୍ ଚାପ ରହିଛି, ଯାହାକି ବୃତ୍ତର ଏକ ଅଂଶବିଶେଷ ଅଟେ। ଏଠାରେ ଲକ୍ଷ୍ୟ କର ଯେ ଇ କ୍ୟୁ ଏଫ୍ ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟ କୋଣର ଉପରିସ୍ଥ ବିନ୍ଦୁ ଅଟନ୍ତି। ଏଇଭଳି ପରିସ୍ଥିତିରେ ଆମେ ଏହି ଚାପଟିକୁ କୋଣ ଦ୍ୱାରା ଛେଦିତ ଚାପ ବୋଲି କହିପାରିବା। ମନେ ରଖ, ଯେତେବେଳେ ଗୋଟିଏ କୋଣ ଏକ ବୃତ୍ତକୁ ଏହାର ବାହୁ ଦ୍ୱାରା ଦୁଇ ଗୋଟି ବିନ୍ଦୁରେ ଛେଦ କରିବ, ସେଇ କ୍ଷେତ୍ରରେ କୋଣର ଅନ୍ତର୍ଦେଶରେ ଯେଉଁ ଚାପଟି ରହିବ ଏବଂ ଚାପର ପ୍ରାନ୍ତବିନ୍ଦୁ ଦ୍ୱୟ ଯଦି ବାହୁ ଉପରିସ୍ଥ ବିନ୍ଦୁ ହୁଅନ୍ତି, ତାହେଲେ ସେଇ ଚାପଟିକୁ ଉକ୍ତ କୋଣର ଛେଦିତ ଚାପ ବୋଲି କହିବା। ତେଣୁ ଏଠାରେ ଇ କ୍ୟୁ ଏଫ୍ ଏହି ଚାପଟି ହେବ ଇ ଓ ଏଫ୍ କୋଣ ଦ୍ୱାରା ଛେଦିତ ଚାପ। ମନେକର ବୃତ୍ତର ଏକ ବହିସ୍ଥ ବିନ୍ଦୁ ଆମେ ଏକ୍ସ ନେଲେ ଏବଂ ଏକ୍ସ ବିନ୍ଦୁରୁ ଦୁଇ ଗୋଟି ରଶ୍ମି ଅଙ୍କନ କଲେ। ଗୋଟିଏ ରଶ୍ମି ବୃତ୍ତକୁ ଏ ଏବଂ ଡି ଦୁଇଟି ବିନ୍ଦୁରେ ଛେଦ କଲା ଏବଂ ଅନ୍ୟ ରଶ୍ମିଟି ବୃତ୍ତକୁ ଅନ୍ୟ ଦୁଇ ଗୋଟି ବିନ୍ଦୁ ବି ଏବଂ ସି ରେ ଛେଦ କଲା। ଏବେ ଏ ଏକ୍ସ ବି କୋଣର ଅନ୍ତର୍ଦେଶକୁ ଲକ୍ଷ୍ୟ କର। ଏହି ଅନ୍ତର୍ଦେଶରେ ଆମେ ଏ ପି ବି ଚାପ ପାଇଛେ ଏବଂ ସି କ୍ୟୁ ଡି ଚାପ ପାଇଛେ। ଏହି ଏ ପି ବି ଚାପର ପ୍ରାନ୍ତବିନ୍ଦୁ ଏ ଏବଂ ବି କୋଣର ବାହୁ ଉପରିସ୍ଥ ବିନ୍ଦୁ ଅଟନ୍ତି। ଠିକ୍ ସେହିଭଳି ଭାବରେ ସି କ୍ୟୁ ଡି ଚାପର ପ୍ରାନ୍ତବିନ୍ଦୁ ସି ଏବଂ ଡି କୋଣର ବାହୁ ଉପରିସ୍ଥ ବିନ୍ଦୁ ଅଟନ୍ତି। ତେଣୁ ଆମେ ଏହି ଏ ପି ବି ଚାପ ଏବଂ ସି କ୍ୟୁ ଡି ଚାପ, ଏହି ଚାପ ଦ୍ୱୟକୁ ଏ ଏକ୍ସ ପି କୋଣ, ଏ ଏକ୍ସ ବି କୋଣ ଦ୍ୱାରା ଛେଦିତ ଚାପ ବୋଲି କହିପାରିବା। ତେଣୁ ଦେଖିଲେ ଏ ଏକ୍ସ ବି କୋଣ ଦ୍ୱାରା ଛେଦିତ ଚାପ ହେଉଛି ଏ ପି ବି ଏବଂ ସି କ୍ୟୁ ଡି, କାରଣ ଏହି ଚାପ ଦ୍ୱୟ ଏହି କୋଣର ଅନ୍ତର୍ଦେଶରେ ଅଛନ୍ତି ଏବଂ ସେମାନଙ୍କର ପ୍ରାନ୍ତ ବିନ୍ଦୁ ଦ୍ୱୟ କୋଣର ବାହୁ ଉପରିସ୍ଥ ଅଟନ୍ତି। ତାକୁ ଆମେ ସଂଜ୍ଞାବଦ୍ଧ କରିପାରିବା। ଲେଖିଲେ ଯେ ଗୋଟିଏ କୋଣର ବାହୁଦ୍ୱୟ ଏକ ବୃତ୍ତକୁ ଛେଦ କଲେ କୋଣର ଅନ୍ତର୍ଦେଶରେ ଥିବା ଚାପ, ଯାହାର ପ୍ରାନ୍ତବିନ୍ଦୁ ଦ୍ୱୟ କୋଣର ଦୁଇ ବାହୁ ଉପରିସ୍ଥ ହୁଅନ୍ତି, ତାକୁ କୋଣ ଦ୍ୱାରା ଛେଦିତ ଚାପ କୁହାଯାଏ। ଏହାପରେ ଆମେ ଆଲୋଚନା କରିବା ଚାପର ଡିଗ୍ରୀ ପରିମାପ ସମ୍ବନ୍ଧରେ। ଏଥିପାଇଁ ମୁଁ ଏକ ବୃତ୍ତ ନେଉଛି। ବୃତ୍ତର କେନ୍ଦ୍ର ହେଉଛି ଓ। ଏହି ବୃତ୍ତର ଏକ କ୍ଷୁଦ୍ର ଚାପ ନେଇଛି, ଏ ପି ବି ଚାପ। ଏହି ଚାପର ପ୍ରାନ୍ତବିନ୍ଦୁ ଏ ଏବଂ ବି କୁ ବୃତ୍ତର କେନ୍ଦ୍ର ସହିତ ସଂଯୋଗ କଲି। ତେଣୁ ଏ ପି ବି ଚାପ ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ହେଉଛି ଏ ଓ ବି କୋଣ। ମନେ ରଖ, ଏ ପି ବି ଚାପର କେନ୍ଦ୍ରଠାରେ ଉତ୍ପନ୍ନ କୋଣ ବା କେନ୍ଦ୍ରସ୍ଥ କୋଣ ହେଉଛି ଏ ଓ ବି, କିନ୍ତୁ ଆମେ ଆଲୋଚନା କରୁଛେ ଚାପର ଡିଗ୍ରୀ ପରିମାପ ସମ୍ବନ୍ଧରେ, ଅର୍ଥାତ୍ ଚାପ ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣର ପରିମାଣ କଥା ଆମେ ଆଲୋଚନା କରୁଛେ। ଏ ପି ବି ଚାପର ଡିଗ୍ରୀ ପରିମାପ କହିଲେ ଏ ପି ବି ଚାପ ବୃତ୍ତର କେନ୍ଦ୍ରଠାରେ ଯେଉଁ ପରିମାଣର କୋଣ ଉତ୍ପନ୍ନ କରିବ, ସେହି ପରିମାଣଟି ହେଉଛି ଉକ୍ତ ଚାପର ଡିଗ୍ରୀ ପରିମାପ। ଅର୍ଥାତ୍ ଏଠାରେ ଏ ପି ବି ଚାପର ଡିଗ୍ରୀ ପରିମାପ ହେବ ଏ ଓ ବି କୋଣର ପରିମାଣ, ଯାହାକି ଏକ ବାସ୍ତବ ସଂଖ୍ୟା। ଏବେ ଆମେ ଚାପର ଡିଗ୍ରୀ ପରିମାପକୁ ସଂଜ୍ଞାବଦ୍ଧ କରିପାରିବା। କହିପାରିବା ଯେ ବୃତ୍ତର କ୍ଷୁଦ୍ର ଚାପ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରେ, ଉକ୍ତ କୋଣର ପରିମାଣକୁ ଉକ୍ତ ଚାପର ଡିଗ୍ରୀ ପରିମାପ ବୋଲି କୁହାଯାଏ। ଆମେ APB କ୍ଷୁଦ୍ର ଚାପର ଡିଗ୍ରୀ ପରିମାପକୁ ଲେଖିଲା ବେଳେ ମେଜର APB, APB ଉପରେ ଚାପ ଚିହ୍ନ ଦେବା। ଏମ୍, ସ୍ମଲ୍ ଏମ୍, ମେଜର ମାପ। ଏହା ଲେଖିଲେ ବୁଝା ପଡ଼ିବ ଯେ APB ଚାପର ଡିଗ୍ରୀ ପରିମାପ ବା APB ଚାପ ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣର ପରିମାଣ। ତାହେଲେ ଚାପର ଡିଗ୍ରୀ ପରିମାପ ଡିଗ୍ରୀ ଏକକରେ 0ରୁ 360 ମଧ୍ୟବର୍ତ୍ତୀ ଏକ ବାସ୍ତବ ସଂଖ୍ୟା ହେବ। ତେଣୁ ଆମେ ଲେଖିଲେ ଏକ ଚାପର ଡିଗ୍ରୀ ପରିମାପ 0ରୁ 360 ମଧ୍ୟବର୍ତ୍ତୀ ଏକ ବାସ୍ତବ ସଂଖ୍ୟା ହେବ। ତାହେଲେ ଆମେ APB କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ଲେଖିବା। ମେଜର APB କ୍ଷୁଦ୍ର ଚାପ, ଅର୍ଥାତ୍ APB କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ equal to measure angle AOB, ଅର୍ଥାତ୍ AOB କୋଣର ପରିମାଣ। APB ଚାପର ବିପରୀତ ଚାପ ହେଉଛି AQB ଚାପ। ଏହି AQB ଚାପ ବିପରୀତ ଚାପ ହେବା ସଙ୍ଗେ ସଙ୍ଗେ ଏହି ବୃତ୍ତର ବୃହତ୍ ଚାପ ମଧ୍ୟ ଅଟେ। ତେଣୁ ବୃହତ୍ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କଲାବେଳେ ଆମେ 360 ଡିଗ୍ରୀରୁ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପକୁ ବିଯୋଗ କରିବା। ତେଣୁ AQB ବୃହତ୍ ଚାପର ଡିଗ୍ରୀ ପରିମାପ equal to 360 degree minus APB ଚାପର ଡିଗ୍ରୀ ପରିମାପ, ଯାହାକି ମେଜର ଏଙ୍ଗଲ AOB। ମନେ ରଖିବ, ଏକ କ୍ଷୁଦ୍ର ଚାପ, ଗୋଟିଏ ବୃତ୍ତର ଏକ କ୍ଷୁଦ୍ର ଚାପ ଏବଂ ଏହାର ବିପରୀତ ଚାପ ବା ସେହି କ୍ଷୁଦ୍ର ଚାପର ବୃହତ୍ ଚାପ। ଅନ୍ୟ ଭାଷାରେ କହିଲେ ଗୋଟିଏ ବୃତ୍ତର ଦୁଇ ବିପରୀତ ଚାପର ଡିଗ୍ରୀ ପରିମାପ 360 ଡିଗ୍ରୀ ହେବ। ମନେକର ଏଇ ବୃତ୍ତର ଆମେ ଗୋଟେ ବ୍ୟାସ ଅଙ୍କନ କଲେ, MN ବ୍ୟାସ। ବର୍ତ୍ତମାନ ଆମେ ଅର୍ଦ୍ଧବୃତ୍ତ ପାଇଲେ, MQN ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ 180 ଡିଗ୍ରୀ ହୁଏ। ଠିକ୍ ସେହିଭଳି ଭାବରେ MPN ଅର୍ଦ୍ଧବୃତ୍ତ କଥା ଆଲୋଚନା କଲେ ମଧ୍ୟ ତାହାର ଡିଗ୍ରୀ ପରିମାପ 180 ଡିଗ୍ରୀ ହେବ। ଏକ ଚାପ ଏବଂ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ସମଷ୍ଟି ସର୍ବଦା 360 ଡିଗ୍ରୀ। ଏହି ଉକ୍ତିଟିକୁ ସବୁବେଳେ ମନେ ରଖିଥିବ। ଯେତେବେଳେ ଆମେ ଅବଜେକ୍ଟିଭ ଟାଇପ୍ ଏବଂ ସବଜେକ୍ଟିଭ ଟାଇପ୍ ପ୍ରଶ୍ନର ସମାଧାନ କରିବା, ଏହି ଉକ୍ତି ବିଶେଷ ସହାୟକ ହେବ। ଏହାପରେ ଆମେ ଆଲୋଚନା କରିବା କୋଣ ମାପ ପାଇଁ ପରିମାପ। ପିଲାମାନେ, ତୁମେ ଆଜି ଯାଏ ଯାହା ପଢ଼ି ଆସିଛ, କୋଣ ମାପ ପାଇଁ ଅଧିକାଂଶ ସ୍ଥଳେ ତମେ ଡିଗ୍ରୀ ଏକକ ବ୍ୟବହାର କରି ଆସିଛ। କିନ୍ତୁ କୋଣକୁ ଆମେ ଡିଗ୍ରୀ ଏକକରେ, ରେଡ଼ିଆନ ଏକକରେ ବା ଗ୍ରେଡ୍ ଏକକରେ ମଧ୍ୟ ପ୍ରକାଶ କରିପାରିବା। କୋଣ ମାପ ପାଇଁ ପରିମାପ ଗୁଡ଼ିକ ହେଉଛି ଡିଗ୍ରୀ, ରେଡ଼ିଆନ ଏବଂ ଗ୍ରେଡ୍। ଏଠାରେ ଆମେ ଯେଉଁ ଆଲୋଚନା କରୁଛେ, କ୍ଷୁଦ୍ର ଚାପ ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣର ପରିମାପ ଡିଗ୍ରୀ ଏକକରେ 0ରୁ 360 ମଧ୍ୟବର୍ତ୍ତୀ ଏକ ବାସ୍ତବ ସଂଖ୍ୟା ହେବ। ରେଡ଼ିଆନ ଏକକରେ 0ରୁ 2 ପାଇ ମଧ୍ୟବର୍ତ୍ତୀ ଏକ ବାସ୍ତବ ସଂଖ୍ୟା ହେବ। ଠିକ୍ ସେହିଭଳି ଗ୍ରେଡ୍ ଏକକରେ 0ରୁ 400 ମଧ୍ୟବର୍ତ୍ତୀ ଏକ ବାସ୍ତବ ସଂଖ୍ୟା ହେବ। ଏବେ ଆମେ ଆଲୋଚନା କରିବା ରେଡ଼ିଆନ ସମ୍ବନ୍ଧରେ। ରେଡ଼ିଆନ ପରିମାପ କ'ଣ? କୋଣର ରେଡ଼ିଆନ ପରିମାଣ ଜାଣିବା ପାଇଁ ଆମେ ପ୍ରଥମେ ଏକ ବୃତ୍ତ ନେବା। ବୃତ୍ତର କେନ୍ଦ୍ର ହେଉଛି ଓ। ଏଥିରେ ଏକ କ୍ଷୁଦ୍ର ଚାପ ନେଇଛି, APB କ୍ଷୁଦ୍ର ଚାପ। ଏହି APB କ୍ଷୁଦ୍ର ଚାପ ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ହେଉଛି AOB କୋଣ। ପିଲାମାନେ, ଏହି AOB କୋଣର ପରିମାଣ ହେଉଛି APB ଚାପର ଡିଗ୍ରୀ ପରିମାପ। ଏଠାରେ ଆମେ ପୂର୍ବରୁ ଆଲୋଚନା କରିଛେ। ତାହେଲେ ଏହି ବୃତ୍ତରେ ଯେତେବେଳେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏହି ଚାପର ଦୈର୍ଘ୍ୟ ସହିତ ସମାନ ହେବ, ଅର୍ଥାତ୍ OA ର ଦୈର୍ଘ୍ୟ OB ର ଦୈର୍ଘ୍ୟ, ଏମାନେ ତ ଏକା ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେବେ। ତେଣୁ ବ୍ୟାସାର୍ଦ୍ଧ ସହିତ ଚାପର ଦୈର୍ଘ୍ୟ ଯଦି ସମାନ ହୋଇଯାଏ, ମୁଁ ଲେଖିଛି OA equal to APB ଚାପର ଦୈର୍ଘ୍ୟ, ତାହେଲେ କେନ୍ଦ୍ରଠାରେ ଯେଉଁ କୋଣଟି ଉତ୍ପନ୍ନ ହେଲା, ତାକୁ ରେଡ଼ିଆନ ଏକରେ ପ୍ରକାଶ କଲେ ତାହା 1 ରେଡ଼ିଆନ ପରିମାପ ବିଶିଷ୍ଟ କୋଣ ହେବ। ଆଉ ଥରେ କହି ରଖୁଛି ଯେ ଏହି ଯେଉଁ ବୃତ୍ତ ଆମେ ଅଙ୍କନ କରିଛେ, ଏହି ବୃତ୍ତର APB ଚାପର ଦୈର୍ଘ୍ୟ ଯେତିକି, ବୃତ୍ତର ବ୍ୟାସାର୍ଦ୍ଧ ସେତିକି ହେଲେ ଚାପ ଦ୍ୱାରା କେନ୍ଦ୍ରଠାରେ ଯେତେ ପରିମାଣ ବିଶିଷ୍ଟ କୋଣଟି ଉତ୍ପନ୍ନ ହେବ, ସେହି କୋଣର ପରିମାଣ ରେଡ଼ିଆନ ଏକକରେ 1 ରେଡ଼ିଆନ ହେବ। ତେଣୁ ଆମେ କହିପାରିବା measure angle AOB equal to 1 radian। ଏହି କ୍ଷେତ୍ରରେ ବର୍ତ୍ତମାନ ପରିସ୍ଥିତିରେ ତାକୁ ଡିଗ୍ରୀ ଏକକରେ ପ୍ରକାଶ କଲେ ହେବ 180 degree by pi radian, 180 degree by pi। ବର୍ତ୍ତମାନ ଆମେ ତାର ସଂଜ୍ଞା ଲେଖିନେବା। ଗୋଟିଏ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହ ସମାନ ହେଲେ ଚାପଟିର କେନ୍ଦ୍ରସ୍ଥ କୋଣର ପରିମାଣ 1 ରେଡ଼ିଆନ ହେବ। ଏବେ ଯାହା ଆମେ ଆଲୋଚନା କଲେ, ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଚାପର ଦୈର୍ଘ୍ୟ ସହିତ ସମାନ ହେଲା, ତେଣୁ ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ ହୋଇଥିବା କୋଣଟି 1 ରେଡ଼ିଆନ ଆମେ ପାଇଲେ। ଏହାକୁ ଆମେ ଲେଖିପାରିବା ଯେ APB ଚାପର ରେଡ଼ିଆନ ପରିମାଣ ଚାପଟିର ଦୈର୍ଘ୍ୟ ଡିଭାଇଡେଡ୍ ବାଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ଏହାପରେ ଏକ ତଥ୍ୟ ଦିଆହେଇଛି, ଦେଖ। ଦୁଇଟି ସନ୍ନିହିତ ଚାପର ଡିଗ୍ରୀ ପରିମାପର ସମଷ୍ଟି ଚାପଦ୍ୱୟର ସଂଯୋଗରେ ଗଠିତ ଚାପର ଡିଗ୍ରୀ ପରିମାପ ସହ ସମାନ। ଚିତ୍ରକୁ ଲକ୍ଷ୍ୟ କର। APB ଚାପ ଏବଂ BQC ଚାପ, ଏମାନେ ଦୁଇଟା ସନ୍ନିହିତ ଚାପ ଅଟନ୍ତି। APB ଚାପର ପ୍ରାନ୍ତ ବିନ୍ଦୁ ବି ଏବଂ CQB ଚାପର ପ୍ରାନ୍ତ ବିନ୍ଦୁ ବି, ଏମାନେ ହେଉଛନ୍ତି ସାଧାରଣ ପ୍ରାନ୍ତ ବିନ୍ଦୁ ବି। ଉଭୟର ସାଧାରଣ ପ୍ରାନ୍ତ ବିନ୍ଦୁ ବି, ତେଣୁ ଏମାନେ ହେଲେ ସନ୍ନିହିତ ଚାପ। ଏହି ସନ୍ନିହିତ ଚାପକୁ ମିଶାଇ ଦେଲେ ଆମେ ଗୋଟେ ବଡ଼ ଚାପ ପାଉଛେ, ABC ଚାପ। ତେଣୁ ଲେଖିଲେ, ଏହି ଚାପମାନଙ୍କର ଡିଗ୍ରୀ ପରିମାପର ସମଷ୍ଟି ବଡ଼ ଚାପର ଡିଗ୍ରୀ ପରିମାପ ସହିତ ସମାନ। ଅର୍ଥାତ୍ APB ଚାପ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରିବ ତାର ପରିମାଣ ଯୋଗ BQC ଚାପ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରିବ ତାର ପରିମାଣ ମିଶିଗଲେ ABC ଯେଉଁ ଗୋଟେ ବଡ଼ ଚାପ ପାଇଲେ, ତା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ବା ତାର ଡିଗ୍ରୀ ପରିମାପ ସହିତ ସମାନ ହେବ। ତେଣୁ ଲେଖିଲେ, APB ଚାପର ଡିଗ୍ରୀ ପରିମାପ ଯୋଗ BQC ଚାପର ଡିଗ୍ରୀ ପରିମାପ ଇକ୍ୱାଲ ଟୁ ABC ଚାପର ଡିଗ୍ରୀ ପରିମାପ। ସେଇଭଳି ଭାବରେ ଚାପର ଦୈର୍ଘ୍ୟ ଦେଖିଲେ ମଧ୍ୟ ଆମେ APB ଚାପର ଦୈର୍ଘ୍ୟ ସହିତ BQC ଚାପର ଦୈର୍ଘ୍ୟ ମିଶାଇଲେ ABC ଚାପର ଦୈର୍ଘ୍ୟ ପାଇବା। ଏହାପରେ ଅନ୍ୟ ଏକ ଉକ୍ତି ଅଛି ଚାପର ସର୍ବସମତାକୁ ଆଧାର କରି। ଗୋଟିଏ ବୃତ୍ତରେ ଅଥବା ଦୁଇ ସର୍ବସମ ବୃତ୍ତରେ ଦୁଇଟି ଚାପର ଡିଗ୍ରୀ ପରିମାପ ସମାନ ହେଲେ ଚାପ ଦୁଇଟି ସର୍ବସମ ହୁଅନ୍ତି। ଦେଖ, ମୁଁ ବୃତ୍ତଟିଏ ନେଇଛି। ବୃତ୍ତର କେନ୍ଦ୍ର ହେଉଛି ଓ। ଏଥିରେ କ୍ଷୁଦ୍ର ଚାପ APB, ଏହାର ଡିଗ୍ରୀ ପରିମାପ ହେଉଛି AOB କୋଣର ପରିମାଣ। ଅନ୍ୟ ଏକ କ୍ଷୁଦ୍ର ଚାପ CQD, ତାର କେନ୍ଦ୍ରସ୍ଥ କୋଣ ହେଉଛି COD। ଏଠାରେ AOB କୋଣର ପରିମାଣ COD କୋଣର ପରିମାଣ ସହିତ ସମାନ। ଅର୍ଥାତ୍ APB ଚାପର ଡିଗ୍ରୀ ପରିମାପ ଏବଂ COD ଚାପର ଡିଗ୍ରୀ ପରିମାପ ସମାନ ହେଲେ APB ଚାପ ଏବଂ CQD ଚାପ ସର୍ବସମ ହେବେ। ତେଣୁ ଲେଖିଲେ, measure angle AOB equal to measure angle COD ହେଲେ APB ଚାପ ଏବଂ CQD ଚାପ ସର୍ବସମ ହେବେ। ବିପରୀତ କ୍ରମେ ଆମେ କହିପାରିବା ଯେ APB ଚାପ ଏବଂ CQD ଚାପ ସର୍ବସମ ହେଲେ ସେ ଚାପମାନଙ୍କ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ ହେଉଥିବା କୋଣ AOB ର ପରିମାଣ ଏବଂ COD ର ପରିମାଣ ମଧ୍ୟ ସମାନ ହେବ। ତାକୁ ଆମେ ଲେଖିଲେ, ଗୋଟିଏ ବୃତ୍ତର ଦୁଇଟି ସର୍ବସମ କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣଦ୍ୱୟ ସର୍ବସମ ଏବଂ ବିପରୀତ କ୍ରମେ ଗୋଟିଏ ବୃତ୍ତର ଦୁଇଟି କ୍ଷୁଦ୍ର ଚାପର କେନ୍ଦ୍ରସ୍ଥ କୋଣଦ୍ୱୟ ସର୍ବସମ ହେଲେ କ୍ଷୁଦ୍ର ଚାପଦ୍ୱୟ ସର୍ବସମ ହୁଅନ୍ତି। ଏହାପରେ ଅନ୍ୟ ଏକ ତଥ୍ୟ ଲକ୍ଷ୍ୟ କର। ଗୋଟିଏ ବୃତ୍ତର ଦୁଇଟି କ୍ଷୁଦ୍ର ଚାପ ସର୍ବସମ ହେଲେ ସେମାନଙ୍କର ବିପରୀତ ବୃହତ୍ ଚାପ ଦ୍ୱୟ ମଧ୍ୟ ସର୍ବସମ ହେବେ। ଏହାର ବିପରୀତ ଉକ୍ତିଟି ମଧ୍ୟ ସତ୍ୟ। ବୃତ୍ତରେ ଆମେ APB ଏବଂ CQD ଦୁଇ ଗୋଟି କ୍ଷୁଦ୍ର ଚାପ ନେଇଛେ। ଏହି କ୍ଷୁଦ୍ର ଚାପ ଦ୍ୱୟ ସର୍ବସମ। ତେଣୁକରି APB ର ବିପରୀତ ଚାପ AQB ଏବଂ CQD ଚାପର ବିପରୀତ ଚାପ DPC, ଏମାନେ ମଧ୍ୟ ସର୍ବସମ। ତେଣୁ ଲେଖିଛେ ଯେ APB ଏବଂ CQD ସର୍ବସମ ହେଲେ ସେମାନଙ୍କର ବିପରୀତ ଚାପ AQB ଏବଂ DPC ମଧ୍ୟ ସର୍ବସମ ହେବେ। ମନେକର ଆମେ ଏହି ବୃତ୍ତରେ PQ ଏକ ବ୍ୟାସ ଅଙ୍କନ କଲେ। ବର୍ତ୍ତମାନ ଆମେ ଏହି ବୃତ୍ତରେ ଦୁଇଟି ଅର୍ଦ୍ଧବୃତ୍ତ ପାଇଲେ, ସେହି ଅର୍ଦ୍ଧବୃତ୍ତ ଦ୍ୱୟ ମଧ୍ୟ ସର୍ବସମ ହେବ। ଗୋଟିଏ ବୃତ୍ତର ଦୁଇଟି ଅର୍ଦ୍ଧବୃତ୍ତ ସର୍ବସମ, ଅର୍ଥାତ୍ ଆମର ଦତ୍ତ ବୃତ୍ତରେ ବା ଏହି ଚିତ୍ରରେ ଆମେ PAQ ଅର୍ଦ୍ଧବୃତ୍ତ ଏବଂ PBQ ଅର୍ଦ୍ଧବୃତ୍ତ ସର୍ବସମ ଅର୍ଦ୍ଧବୃତ୍ତ ପାଇବା। ଏହାପରେ ଅନ୍ୟ ଏକ ଉକ୍ତି ଅଛି, ଗୋଟିଏ ବୃତ୍ତରେ ଚାପର ଦୈର୍ଘ୍ୟ ଚାପର କେନ୍ଦ୍ରସ୍ଥ କୋଣର ପରିମାପ ସହ ସମାନୁପାତୀ। ଅର୍ଥାତ୍ କେନ୍ଦ୍ରସ୍ଥ କୋଣ ପରିମାଣର ହ୍ରାସ ବା ବୃଦ୍ଧି ସହିତ ଚାପର ଦୈର୍ଘ୍ୟର ଆନୁପାତିକ ହ୍ରାସ ବା ବୃଦ୍ଧି ଘଟିଥାଏ। ମୁଁ ଯେଉଁ ଚିତ୍ରଟି ନେଇଛି ଦେଖ, APB ଚାପର ଡିଗ୍ରୀ ପରିମାପ ଥିଟା 1 ଏବଂ CQD ଚାପର ଡିଗ୍ରୀ ପରିମାପ ଥିଟା 2। ଏଠାରେ APB ଚାପର ଡିଗ୍ରୀ ପରିମାପ CQD ଚାପର ଡିଗ୍ରୀ ପରିମାପ ଠାରୁ ସାନ ଅଟେ। Theta 1 is less than theta 2. ଏହାର ଅର୍ଥ APB ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ CQD ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ ଠାରୁ କମ୍। ତେଣୁ APB ଚାପ CQD ଚାପ ଠାରୁ କମ୍ ଦୈର୍ଘ୍ୟ ବିଶିଷ୍ଟ ହେବ। କିନ୍ତୁ ଦ୍ୱିତୀୟ ଚିତ୍ରରେ ଦେଖ, APB ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ CQD ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣର ପରିମାଣ ଠାରୁ ଅଧିକ। Theta 1 is greater than theta 2. ତେଣୁ ଥିଟା 1 ସହିତ ସମ୍ପୃକ୍ତ ଚାପ APB ର ଦୈର୍ଘ୍ୟ ଗ୍ରେଟର ଦେନ୍ ଥିଟା 2 ଚାପ ସହିତ ସମ୍ପୃକ୍ତ ଚାପର ଦୈର୍ଘ୍ୟ CQD। ତେଣୁ ଲେଖିଲେ measure angle AOB greater than measure angle COD ହେଲେ APB ଚାପର ଦୈର୍ଘ୍ୟ CQD ଚାପର ଦୈର୍ଘ୍ୟ ଠାରୁ ଅଧିକ ହେବ। ତାହେଲେ ପିଲାମାନେ, ଆଜି ପାଇଁ ଆମେ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ଅନ୍ୟାନ୍ୟ ଧାରଣା ଗୁଡ଼ିକ ସମ୍ବନ୍ଧରେ ପୁଣି ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।